ମୁଁ ଆପଣ ଯୋଉଟା କରୁଛନ୍ତି କରନ୍ତୁ, ମୁଁ ମନା କରୁନି, କିନ୍ତୁ ଏ ବାଉଁଶ ଫାଉଁଶ ମଝିରେ ଆମେ ଲୋକଙ୍କ ମନ ଆମେ ଛିଡ଼ା ଲୋକଙ୍କୁ ବୁଝେଇବା।
ଗାଡ଼ି ଯିବ, ତାହେଲେ ଆମର ଆଉ ଆନ୍ଦୋଳନ କରି ଲାଭ କ'ଣ ହେଲା? ନାଇଁ, ବୁଝିପାରିବେନି।
ବୁଝେଇବା ନା ଆଉ।
ଆମେ କରିଛୁ ନା, ଗାଡ଼ି କେମିତି ଛାଡ଼ିବୁ? ଗାଡ଼ି ଯୋଉଟା ଛାଡ଼ୁଛୁ, ଏମର୍ଜେନ୍ସି କେସ୍ ଗାଡ଼ି ଗୁଡ଼ାକୁ ଆମେ ଛାଡ଼ୁଛୁ।
ବାଇପାସ୍ ଅଛି, ସେଥିରେ ଲୋକଙ୍କୁ ବୁଝାଇଲା କିଛି ଅସୁବିଧା ଅଛି?
ହଁ, ଜବରଦସ୍ତ ନାଇଁ।
କେସ୍ ହବ ବାବୁ, କିଛି ଅସୁବିଧା ନାହିଁ। ଆପଣ action be taken as per law we have decided it. ନା, ଆପଣ ବିଶ୍ୱାସ କରନ୍ତୁ, ଆମେ ଏଇଟା କରୁନୁ, କିନ୍ତୁ ଯେହେତୁ ସେମାନେ ଗୋଟେ ଏଣ୍ଟରଟେକିଂ କିଛି ଲେଖୁଛନ୍ତି ଯେ ଆମେ ଶାନ୍ତି ଶୃଙ୍ଖଳା ଲେଖିଥିଲୁ ଏଇଟା ଆମେ
ଶାନ୍ତି ସାର୍ ହଉନି।
ରାସ୍ତାର
କାଇଁ ଆମେ ଶୃଙ୍ଖଳା କାହାକୁ କରୁଛୁ?
କମ୍ପ୍ଲେନ୍ ଯିବ ଯେ
ଆପଣ ଦେଇପାରନ୍ତି।
ଆପଣ
ରୁହ ରୁହ।
କିନ୍ତୁ ସାର୍।
ଆମେ ଫେକ୍।
ବନ୍ଦ ଯେଉଁ ପାଳନ କରାଯାଇଛି, ଆମର ପେଟ୍ରୋଲିଂ ସବୁଆଡ଼େ ଦିଆହେଇଛି। ଚାରିଟା ଗାଡ଼ି ବି ପେଟ୍ରୋଲିଂ କରୁଛି, ଫୋର୍ସ ଗୋଟେ ପ୍ଲାଟୁନ୍ ବି ତାଙ୍କର ଦିଆହେଇଛି, ଆରେଞ୍ଜମେଣ୍ଟ ହେଇଛି। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
ବିଗତ 14 ଦିନ ହେଇଗଲାଣି, ନାଗରିକ କମିଟି ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ 5 ଦଫା ନେଇକରି ଏଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। 14 ଦିନ ହେଇଗଲା, ପ୍ରଶାସନର ଦେଖା ନାହିଁ କି ବିଧାୟକଙ୍କର ଦେଖା ନାହିଁ। ଏ ସହର ପାଇଁ ଆଜି ଆମେ ସମସ୍ତେ କାହିଁକି ବାହାରିଛୁ ନା, ଆମର ବ୍ୟାସନଗର ସହରକୁ ଶ୍ରୀହୀନ କରିବାକୁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ସେ ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ସରକାରୀ ସ୍ତରରେ ହଉ, ଏହାକୁ ଆମେ ସହରବାସୀ କେବେ ଏହାକୁ ଦେବୁ ନାହିଁ। ଆପଣମାନେ ଦେଖନ୍ତୁ, ମେଡ଼ିକାଲରେ ଜଣେ ଡକ୍ଟର ବି ନାହାନ୍ତି। ବିଦ୍ୟୁତ ଟାଟା ନେଲା ପରେ ଯେଉଁଭଳି ବିଦ୍ୟୁତ କାଟ ହେଉଛି, ଆପଣମାନେ ବି ତାହା ଦେଖିପାରୁଛନ୍ତି। ସହର ରାସ୍ତାଘାଟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ୱାର୍ଡ଼ରେ ମଧ୍ୟ ଦେଖନ୍ତୁ ଜାଗା ଅଛି, ସେମାନେ ପଟ୍ଟା ଖଣ୍ଡେ ପାଇପାରୁନାହାନ୍ତି। ଯେଉଁ ଆମର ଟ୍ୟାକ୍ସ କଥା, ଯାହା ହଉ ଆମ କଂଗ୍ରେସ ଦଳ ତରଫରୁ ଆଲୋଚନା ପରେ ସେ ଗୋଟେ ବର୍ଷ ତାକୁ ରଖିଛନ୍ତି। କିନ୍ତୁ ମୋର କହିବା କଥା, 14 ଦିନ ବସିଲା ପରେ ଯଦି ପ୍ରଶାସନର ଦେଖା ନାହାନ୍ତି, ତାମାନେ ବିଜେଡ଼ି ବାଲା କହୁଛନ୍ତି ଲୁଚି ଲୁଚି ଆମର ସମର୍ଥନ ଅଛି। କାହିଁ ସମର୍ଥନ? ଲୁଚିକିରି କାହିଁ ସମର୍ଥନ ହେଉଛନ୍ତି? ଏଠି ତ ସାଧାରଣ ଲୋକ ମାନେ ବ୍ୟାସନଗର ସହରବାସୀ ବିଜେଡ଼ିକି ସମର୍ଥନ ଦେଇକରି ଏଠି ବସେଇଛନ୍ତି। ବ୍ୟାସନଗର ପୌର ପରିଷଦ ତ ବିଜେଡ଼ିର କ୍ଷମତାରେ ଅଛି, କାହିଁକି ଆଜି ରାଜରାସ୍ତାକୁ କାହିଁକି ଆସିଲେ, ବାହାରକୁ ଆସିଲେ? ମୋର କହିବା କଥା, ଯେଉଁ ଧୀରେ ଧୀରେ ଏମାନଙ୍କର ଯେଉଁ ଶ୍ରୀହୀନ କରୁଛନ୍ତି ବା ଚକ୍ରାନ୍ତ ଚଲେଇଛନ୍ତି, ତାକୁ ବ୍ୟାସନଗର ସହରବାସୀ କେବେ ଏହାକୁ ଦେବେ ନାହିଁ। ଆଜି ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ଦଳ, ସବୁ ଅନୁଷ୍ଠାନ ଆଜି ସମସ୍ତେ ରାଜରାସ୍ତା ଅଛନ୍ତି। ଏହା ଆହୁରି ତୀବ୍ରତର ହେବ ଯଦି ଆମ 5 ଦଫା ଦାବିକୁ ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ଆହୁରି ଆଗକୁ ତୀବ୍ରତର ହେବ। ଏ ଯାଜପୁର ଜିଲ୍ଲାର ବିକାଶ ହେଉଛି ଆଜି ବ୍ୟାସନଗର ସହରବାସୀ କାହିଁକି ରାଜରାସ୍ତା ଆସୁଛନ୍ତି? କାରଣ ଏଇଥିପାଇଁ ବ୍ୟାସନଗର ସହରକୁ ଶ୍ରୀହୀନ କରିବାକୁ ଏ ପ୍ରଶାସନ, ସରକାର, ଜିଲ୍ଲାପାଳ ସମସ୍ତଙ୍କର ଏ ଭିତରେ ହାତ ଅଛି। ଦେଖୁନାହାନ୍ତି, ଆମର ଯେଉଁ ସରକାରର ଯେଉଁ ଅନୁଷ୍ଠାନ ଗୁଡ଼ା ଅଛି, ଧୀରେ ଧୀରେ ଅନ୍ୟକୁ ସ୍ଥାନାନ୍ତରିତ ହେଉଛି। ସେଥିପାଇଁ ଆଜି ଆମେ ପୌର ପରିଷଦ ଯେଉଁ ବ୍ୟାସନଗର ସହରବାସୀ ରାଜରାସ୍ତାକୁ ଯେଉଁଠି ଆସିଛନ୍ତି, ଯେଉଁ 5 ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଏମିତି ଏହାକୁ ଆହୁରି ତୀବ୍ରତର କରାଯିବ।